କୋଟିଏରୁ ଅଧିକ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ତାଲିକାରେ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି, ବିଏସ୍ଏନ୍ଏଲ୍, ତାରକା ହୋଟେଲ, ଲଜିଂ ଓ ରେଷ୍ଟୁରାଣ୍ଟ। ଏ ସମସ୍ତ ଅନୁଷ୍ଠାନକୁ ପୁରୀ ପୌର ସଂସ୍ଥା ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ ଜାରି ହୋଇଥିବା ଅନୁଷ୍ଠାନକୁ 7 ଦିନ ମହଲତ ଦିଆଯାଇଛି, ନଚେତ୍ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ।
ପୁରୀ ପୌର ସଂସ୍ଥାର ବାକି ପଡ଼ିଛି କୋଟିଏରୁ ଅଧିକ ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ। ସହରର ଶତାଧିକ ହୋଟେଲ, ରେସ୍ତୋରାଁ, ଲଜିଂ ଦେଇନାହାନ୍ତି କର। ଟ୍ୟାକ୍ସ ଦେଇନଥିବା ତାଲିକାରେ ରହିଛି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି। ବର୍ଷ ବର୍ଷ ଧରି ହୋଲ୍ଡିଂ ଟ୍ୟାକ୍ସ ବାକି ପଡ଼ିଥିଲେ ବି ପ୍ରଶାସନର ନିଘା ନାହିଁ। ଦେଖନ୍ତୁ, ଇଏ ହେଉଛି ପୁରୀ ପୌର ସଂସ୍ଥାର ହୋଲ୍ଡିଂ ଟ୍ୟାକ୍ସ ବାକି ରଖିଥିବା ଅନୁଷ୍ଠାନର ଲମ୍ବା ତାଲିକା, ଯେଉଁଥିରେ ହୋଟେଲ ସୋନାଲିର ଦୁଇଟି ପ୍ଲଟ୍ ରହିଛି। ଦୀର୍ଘ 9 ବର୍ଷ ହେଲାଣି ହୋଲ୍ଡିଂ ଟ୍ୟାକ୍ସ ନ ଦେବା, ପୁଣି ନୋଟିସକୁ ଗ୍ରହଣ ନ କରିବାରୁ ପୌର ସଂସ୍ଥାର ଏନଫୋର୍ସମେଣ୍ଟ ଅଫିସର ଓ କର୍ମଚାରୀମାନେ ହୋଟେଲର କାର୍ଯ୍ୟାଳୟ ସମ୍ମୁଖ କାନ୍ଥରେ ନୋଟିସ୍ ମାରିଥିଲେ ମଧ୍ୟ ଏହି ନୋଟିସ୍ ଏବେ ଆଉ ଦେଖିବାକୁ ମିଳୁନି। ଏପରିକି ହୋଟେଲ ମାଲିକ ହୋଲ୍ଡିଂ ଟ୍ୟାକ୍ସ ସମ୍ପର୍କରେ କିଛି କହିବାକୁ ନାରାଜ।
ଆମେ ତ ବର୍ତ୍ତମାନ ଫାଷ୍ଟ କରୁଛୁ, ଯେଉଁମାନେ ବିଗ୍ ଡିଫଲ୍ଟର୍ସ ଅଛନ୍ତି ସେମାନଙ୍କୁ ଆମେ ଟାର୍ଗେଟରେ ରଖୁଛୁ। ଆମେ ତାଙ୍କୁ ନୋଟିସ୍ ଜାରି କରୁଛୁ, 7 ଦିନ ତାଙ୍କୁ ଟାଇମ୍ ଦେଇଛୁ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ନେବୁ। ଯେଉଁମାନେ ଡିଫଲ୍ଟର୍ସ ହେବେ, ଯେଉଁମାନେ ଦେବେ ନାହିଁ, ତାଙ୍କ ପ୍ରତି ଯାହା ଆଇନଗତ କାର୍ଯ୍ୟକ୍ରମ ଅନୁଷ୍ଠାନ ନେବା କଥା ଆମେ ନେବୁ ତାଙ୍କୁ।
ଖିଲାପ ତାଲିକାରେ ରହିଛି ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି। ସେହିପରି ହୋଟେଲ ସିଗଲ, ରେଣୁକା ଭବନ, ଇ 24 ହସ୍ପିଟାଲ, ଏପରିକି ବହୁଚର୍ଚ୍ଚିତ ଏମ୍ଆର୍ ମଠ ନାଁରେ ମଧ୍ୟ 7,87,640 ଟଙ୍କା ରହିଛି, ଯାହାକି ଦୁର୍ଭାଗ୍ୟଜନକ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ଅଫିସର ଏବଂ ଅନୁଷ୍ଠାନ ମାଲିକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କା ବାକି ରହିଛି। ତେଣୁ ଟ୍ୟାକ୍ସ ବାକି ରଖିଥିବା ଅନୁଷ୍ଠାନ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଜଗନ୍ନାଥ ମନ୍ଦିରର ଏତେ ମ୍ୟୁନିସିପାଲିଟି ଟିକସ ବାକି ରହିବା ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। କାରଣ ମ୍ୟୁନିସିପାଲିଟି ହେଉଛି ପୁରୀ ସହରବାସୀଙ୍କର ଏବଂ ଆମ ସମସ୍ତଙ୍କର। ଯଦି ମ୍ୟୁନିସିପାଲିଟିର ଟିକସ ବାକି ରଖିବା, ତାହେଲେ ତାପରେ ମ୍ୟୁନିସିପାଲିଟି କହିବା ଯେ କାର୍ଯ୍ୟ କରୁନି, ସଫା କରୁନି, ମରାମତି କରୁନି, ଏଇଟା ଦୁଃଖଦାୟକ ଘଟଣା।
ସେମାନେ ଗୋଟେ ପ୍ରକାର ବାହାନା କରୁଛନ୍ତି। ତାର ମୁଖ୍ୟ କାରଣ ହେଉଛି ଯେ ଯେଉଁମାନେ ରହିଛନ୍ତି ଅଥରିଟି, କନସର୍ନ ଅଫିସର ଯେଉଁମାନେ ରହିଛନ୍ତି, ସେ ଅଫିସର ଏବଂ କନସର୍ନ ଅର୍ଗାନାଇଜେସନ୍, ଏ ଦୁହିଁଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି। ତେଣୁ ଆପଣ ଗଲେ ଆପଣଙ୍କୁ ମନା କରିବେ, ମୁଁ ଗଲେ ମୋତେ ବି ମନା କରିବେ। ତେଣୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ କୋଟି କୋଟି ଟଙ୍କାର ରେଭିନ୍ୟୁ ସେମାନେ ବର୍ତ୍ତମାନ ସରକାରଙ୍କୁ ଫାଙ୍କୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ନ ହେବା ପଛରେ ଦାୟୀ କିଏ? ପ୍ରଶାସନର ଦୂରଦୃଷ୍ଟିର ଅଭାବ ନା କର୍ମଚାରୀ ଅଫିସରଙ୍କ ଦାୟିତ୍ୱହୀନତା? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।